ଖୁବ୍ ଶୀଘ୍ର ଓଡ଼ିଶା ଫେରିପାରନ୍ତି ଜଗା କାଳିଆ। ଏ ବାବଦରେ ଏମ୍ସର ଡାକ୍ତରଙ୍କ ସହ ଆଲୋଚନା କରିବା ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି ଏନ୍ଏଚ୍ଏମ୍ ଏମ୍ଡି ଏବଂ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଜଏଣ୍ଟ ସେକ୍ରେଟାରୀ। ଆଜି ଏମ୍ସର ବରିଷ୍ଠ ଡାକ୍ତରଙ୍କ ସହ ବୈଠକ ବସିବ। ଜଗା କାଳିଆଙ୍କୁ କେବେ ଡିସଚାର୍ଜ କରାଯିବ, ଏହି ବୈଠକରେ ନିଷ୍ପତ୍ତି ନିଆଯିବ। 2017 ମସିହାରୁ ଏହି ଦୁଇ ଶିଶୁ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଯୋଡ଼ାମୁଣ୍ଡ ଶିଶୁଙ୍କର ଅସ୍ତ୍ରୋପଚାର ମାଧ୍ୟମରେ ଅଲଗା କରିଥିଲେ, ଯାହାକି ଭାରତୀୟ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ବିରଳ ଘଟଣା। ଅସ୍ତ୍ରୋପଚାର ପରେ ଉଭୟ ନୂଆଦିଲ୍ଲୀସ୍ଥିତ ଏମ୍ସରେ ଏବେ ବି ଅଛନ୍ତି। ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବାରୁ ଆସନ୍ତା ଜୁଲାଇ 12ରେ ସେମାନେ ଓଡ଼ିଶା ଫେରିବା ନେଇ ଚର୍ଚ୍ଚା ହେଉଛି। ଶବନମ ଆଦେନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶବନମ, ଜଗା କାଳିଆଙ୍କୁ ନେଇକି ଚର୍ଚ୍ଚା ଅନେକ ରହିଛି, କାରଣ ଯୋଡ଼ାମୁଣ୍ଡ ଶିଶୁ ପ୍ରଥମ ଥର ପାଇଁ ଗୋଟେ ଏଭଳି ସଫଳତା ମିଳିଛି, ଯେତେବେଳେ ଡାକ୍ତର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କର ଅସ୍ତ୍ରୋପଚାର କରିଥିଲା, ସଫଳ ଅସ୍ତ୍ରୋପଚାର ହୋଇଥିଲା, ଯୋଡ଼ାମୁଣ୍ଡକୁ ଅଲଗା କରାଯାଇଥିଲା ଏବଂ ଧୀରେ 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 ସେମାନେ ସୁସ୍ଥ ହେବାରେ ଲାଗିଲେ। କଥା ହେଉଛି, ଏବେ ଯେତେବେଳେ ସେମାନେ ସୁସ୍ଥ ଅଛନ୍ତି ଏବଂ ଯେତେବେଳେ ଆଲୋଚନା ଆଜି କରାଯିବ, କେବେ ପ୍ରକୃତରେ ସେମାନଙ୍କୁ ଡିସଚାର୍ଜ କରାଯିବ, କ'ଣ ସୂଚନା ଆସୁଛି, ସ୍ପଷ୍ଟ ସୂଚନା, କେବେ ସୁଦ୍ଧା ସେମାନେ ଜଗା କାଳିଆଙ୍କୁ ଡିସଚାର୍ଜ କରାଯିବ?
ଦେଖନ୍ତୁ ବିଭୂତି, ପାଖାପାଖି 2 ବର୍ଷ ହେଲାଣି ସେମାନେ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଏବଂ ବାରମ୍ବାର ଓଡ଼ିଶା ଫେରିଯିବାକୁ ମଧ୍ୟ ଅନୁରୋଧ କରିଥିଲେ, କିନ୍ତୁ ଯେହେତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା ଏବଂ ଏମ୍ସ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ଭିତରେ ଯେଉଁ କୋର୍ଡିନେସନ୍ ହେବା କଥା ସେ କୋର୍ଡିନେସନ୍ ହେଇପାରୁନଥିଲା, ତେଣୁକରି ସେମାନଙ୍କୁ ଡିସଚାର୍ଜ କରାଯାଇ ପାରୁନଥିଲା। କିନ୍ତୁ ଏବେ ଯାହା ସୂଚନା ମିଳୁଛି ଯେ ଗତକାଲି ରାତିରେ ଓଡ଼ିଶାର 2ରୁ 3 ଜଣିଆ ଡାକ୍ତରୀ ଟିମ୍ ଆସି ପହଞ୍ଚିଛନ୍ତି, ଜଏଣ୍ଟ ସେକ୍ରେଟାରୀ ମଧ୍ୟ ଆସି ପହଞ୍ଚିଛନ୍ତି ସ୍ୱାସ୍ଥ୍ୟ ବିଭାଗର, ଏବଂ ଆଜି 11ଟା ବେଳେ ବୋର୍ଡ ରୁମ୍ରେ, ଏମ୍ସର ବୋର୍ଡ ରୁମ୍ରେ ବୈଠକ ହେବ। ଏମ୍ସର ଯେଉଁ ବରିଷ୍ଠ ଡକ୍ଟର ଅଛନ୍ତି ଏବଂ ବର୍ତ୍ତମାନ ଯେଉଁ ନ୍ୟୁରୋ ସର୍ଜନ ଅଛନ୍ତି ଦୀପକ ଗୁପ୍ତା, ସେମାନେ ସବୁ ବସିବେ ଏବଂ ଆଜି ଡିସାଇଡ୍ କରିବେ କିଭଳି ରହିଛି ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା। ସେମାନେ ଯଦି ଯିବେ ଓଡ଼ିଶା ଫେରିବେ ତାହେଲେ କେଉଁଠି ରହିବେ, ସେମାନେ ହସ୍ପିଟାଲରେ ରହିବେ ନା ନିଜ ଗାଁକୁ ଫେରିଯିବେ, ତାକୁ ନେଇକି ମଧ୍ୟ ଆଲୋଚନା କରାଯିବ। ଏବଂ ଯାହା ସୂଚନା ମିଳୁଛି ଯେ ଜୁଲାଇ 12 ତାରିଖରେ ହୁଏତ ସେମାନଙ୍କୁ ଡିସଚାର୍ଜ କରାଯିବ ବୋଲି ଏମ୍ସ କର୍ତ୍ତୃପକ୍ଷ ଏଭଳି ଗୋଟେ ସୂଚନା ଦେଇଛନ୍ତି। କିନ୍ତୁ ଏହା କେତେ ଦୂର ଠିକ୍ ହେବ ଏବଂ ପ୍ରେସମିଟ୍ ପରେ ଯେତେବେଳେ ବୈଠକ ହେବ, ବୈଠକ ପରେ ସେମାନେ ପ୍ରେସମିଟ୍ କରୁଛନ୍ତି କି, ଯଦି ପ୍ରେସମିଟ୍ କରୁଛନ୍ତି ତାହେଲେ ଅନେକ ବିଷୟରେ ସ୍ପଷ୍ଟତା ଆସିବ, ସେମାନେ କ'ଣ କହୁଛନ୍ତି ତାକୁ ଅପେକ୍ଷା ରହିବ। କିନ୍ତୁ ଯେହେତୁ 2 ବର୍ଷ ହୋଇଯାଇଛି, ଆଉ କିଛି ଦିନର ଅପେକ୍ଷା ମାତ୍ର ରହିଛି ଭୂୟାଁ ପରିବାର ପାଇଁ, ସେମାନେ ନିଜ ଘରକୁ ଫେରିବେ ଏବଂ ଯେଉଁଭଳି ଭାବେ ବାରମ୍ବାର ସେମାନେ କହି ଆସୁଛନ୍ତି ଯେ ଆମେ ଘରକୁ ଫେରିବାକୁ ଚାହୁଁଛୁ, ଏବଂ ସେମାନଙ୍କର ଏ ଆଶା ବି ପୂରଣ ହେବ। ଏବଂ ଅନ୍ୟପଟେ ଯଦି ଆପଣ କହିବେ ତାହେଲେ ଜଗା କାଳିଆ ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି। ଆମେ ଯେତେବେଳେ ନିଜେ ଯାଇକି ବି ଦେଖିଥିଲୁ ସେତେବେଳେ ମଧ୍ୟ କାଳିଆର ଅବସ୍ଥା ବି ସୁଧୁରିବାରେ ଲାଗିଲାଣି। ତାର ନାକରେ ଯେଉଁ ନଳୀ ଲାଗିଥିଲା ସେ ନଳୀକୁ ବାହାର କରିଦିଆଯାଇଛି ଏବଂ ସିଏ ବସି ପାରୁଛି, ଯଦିଓ ସେ ନିଜେ ବସି ପାରୁନାହିଁ, କିନ୍ତୁ ଯଦି ତାକୁ ଟେକିକି ଅଣାଯାଉଛି ତାହେଲେ ସେ ବସି ପାରୁଛି। ଏବଂ ତାର ମୁଣ୍ଡରେ ଯେଉଁ ସ୍କଲରେ ଅପରେସନ କରାଯାଇଥିଲା, ସ୍କଲରେ ଯେଉଁ ଦାଗ ଥିଲା ଏବଂ ଯେଉଁ ସ୍କିନ୍ ଧୀରେ ଧୀରେ ତା ସ୍କଲରେ ଆସିବାକୁ ଲାଗିଲାଣି। ତେଣୁକରି ଡକ୍ଟରମାନେ ଯାହା କହିବା କଥା ଯେ ଆଉ 5 ବର୍ଷ ପରେ ସମ୍ପୂର୍ଣ୍ଣ ଭାବେ ମସ୍ତିଷ୍କର ଡେଭଲପମେଣ୍ଟ ହୋଇଯିବ, ସ୍କିନ୍ ପଳେଇ ଆସିବ ଏବଂ ତାପରେ ଅନ୍ୟ ଅସ୍ତ୍ରୋପଚାର କରାଯିବ। ଏବଂ ତାପରେ 5 ବର୍ଷ ଯେହେତୁ ସମୟ ଅଛି ଏବଂ ପିଲାମାନେ ଯେହେତୁ ସୁସ୍ଥ ଅଛନ୍ତି, ଜଗା କଥା କହିପାରୁଛି, ତାର ସ୍କୁଲ ଯିବା ବୟସ ଆସିଲାଣି, ତେଣୁକରି ଏମ୍ସ କର୍ତ୍ତୃପକ୍ଷ ରେଡ଼ି ଅଛନ୍ତି ତାଙ୍କୁ ଡିସଚାର୍ଜ କରିବା ପାଇଁ। ଏବଂ ଦେଖିବାକୁ ବାକି ରହିବ ଯେ ଆଜିର ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ମିଟିଂ ରହିଛି, ଏ ମିଟିଂରେ କ'ଣ ନିଷ୍କର୍ଷ ବାହାରୁଛି ଏବଂ ପିଲାମାନେ ଜୁଲାଇ 12ରେ ଡିସଚାର୍ଜ ହେଉଛନ୍ତି ନା ଅନ୍ୟ କୌଣସି ଡେଟ୍ କର୍ତ୍ତୃପକ୍ଷ ଦେଉଛନ୍ତି। ବିଭୂତି,
ଜଗା କାଳିଆଙ୍କର ବାପା ମା କ'ଣ କହୁଛନ୍ତି ଡିସଚାର୍ଜ ସମ୍ପର୍କରେ, ଦିଲ୍ଲୀରୁ ଆସିବା ସମ୍ପର୍କରେ ସେ କ'ଣ କହୁଛନ୍ତି?
ଦେଖନ୍ତୁ, ଯେତେବେଳେ ଆମେ କଥା ହେଇଥିଲୁ, କାରଣ ଏମ୍ସ ଭିତରେ ତାଙ୍କ ରୁମ୍କୁ ଯିବା ପାଇଁ କମ୍ପ୍ଲିଟଲି ବାରଣ କରାଯାଇଛି, କୌଣସି ମିଡ଼ିଆ ପର୍ସନକୁ ଛଡ଼ାଯାଉ ନାହିଁ। କିନ୍ତୁ ଯେଉଁ ଆମେ କଥା ହେଇଥିଲୁ ସେମାନଙ୍କ ମନରେ ନିଶ୍ଚିତ ଭାବେ ଗୋଟେ ଖୁସି ଅଛି, ଗୋଟେ ସନ୍ତୋଷ ଅଛି ଯେ ସେମାନେ ଏତେ 2 ବର୍ଷ ପରେ ନିଜ ଘରକୁ ଫେରିବେ, ନିଜ ଗାଁକୁ ଫେରିବେ। ତାଙ୍କର ଯେହେତୁ ପରିବାରରେ ଅନ୍ୟ ପିଲାମାନେ ମଧ୍ୟ ସେଠି ରହୁଛନ୍ତି, ପିଲାମାନଙ୍କୁ ଛାଡ଼ିକି ସେମାନେ ଯେହେତୁ ଏଠି ରହୁଛନ୍ତି, ନିଶ୍ଚିତ ଭାବେ ବାପା ମାଙ୍କର ଗୋଟେ ବଡ଼ ଚିନ୍ତା ଥିଲା ଯେ ସେମାନେ କେବେ ଏଠୁ ଡିସଚାର୍ଜ ହେବେ, କାରଣ ଜଗା ଠିକ୍ ହେଇ ଆସିଲାଣି। କାଳିଆକୁ ଯେହେତୁ ଡକ୍ଟରମାନଙ୍କର ଗୋଟେ ଥିଓରି ଏଇଆ ଥିଲା ଯେ ଯେତେବେଳେ ଜଗା ଠିକ୍ ହେଇ ଆସିଲାଣି ଏବଂ କାଳିଆ ପାଖରେ ଜଗା ରହିଲେ ହୁଏତ କାଳିଆର ଇମ୍ପ୍ରୁଭମେଣ୍ଟ ବହୁତ ଅଧିକ ରହିବ, ଏବଂ ସେଇ ଯେଉଁ ଥିଓରି ଥିଲା ସେଟା ପ୍ରୁଭ୍ ବି ହେଇଛି ଏବଂ କାଳିଆ ମଧ୍ୟ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ କରିଛି। ଏବେ ଯେହେତୁ ଆଉ ଯିବା ପାଇଁ ଅଳ୍ପ ସମୟ ରହିଲା, ନିଶ୍ଚିତ ଭାବେ ସେମାନଙ୍କ ମନରେ ଖୁସି ଅଛି, ସାନ୍ତ୍ୱନା ଅଛି ଯେ ଫାଇନାଲି ସେମାନେ ନିଜ ଘରକୁ ଫେରୁଛନ୍ତି, ନିଜ ପରିବାର ସହିତ ମିଶିକି ରହିବେ। କିନ୍ତୁ ଦେଖିବାକୁ ବାକି ରହିଲା ଯେ ତାଙ୍କୁ କଟକ ଏସ୍ସିବି ସିଫ୍ଟ କରିବେ ନା ଭୁବନେଶ୍ୱର ଏମ୍ସକୁ ସିଫ୍ଟ କରିବେ ନା ତାଙ୍କ ଘରକୁ ଯିବେ।
ପାଇଁ ଡକ୍ଟରମାନେ ତାଙ୍କୁ ଆଲାଉ କରୁଛନ୍ତି।
ନିଶ୍ଚିତ ଭାବରେ ଶବନମ, ନଜର ରଖିଥାନ୍ତୁ, କାରଣ 11ଟା ବେଳେ ବୈଠକ ଅଛି, ସ୍ପଷ୍ଟ ହୋଇଯିବ ପ୍ରକୃତରେ କେବେ ସେମାନେ ଦିଲ୍ଲୀରୁ ଡିସଚାର୍ଜ ହେବା।